ରଶ୍ମିରେଖା ଦୁନିଆକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବନେଇବା ଆମ ଘରର ସ୍ୱାଦିଷ୍ଟ ଛେଞ୍ଚଡ଼ା। ପୋଇ ଛେଞ୍ଚଡ଼ା ପାଇଁ ମୁଁ ପୋଇ ଆଉ ବାକି ସବୁ ପରିବା ନେଇଛି। ଖମ୍ବ ଆଳୁ, ଆଳୁ, ସାରୁ, କଦଳୀ, ବାଇଗଣ, ବୋଇତାଳୁ, ଏସବୁ ପରିବା। ସବୁ ପରିବାକୁ ମୁଁ ଧୋଇକି କାଟିକି ରେଡ଼ି କରିଦେଇଛି। ଏବେ କଡ଼େଇରେ ତେଲ ବସେଇଲି ଆଉ ସେଇ ଯେଉଁ କାଟି ରଖିଥିବା ପରିବାକୁ ଦେଇକି ଟିକେ ଆଗ ସନ୍ତୁଳି ଦେବା। ପରିବାର ପାଣି ବାହାରି ଆସିବ ଆଉ ପରିବା ବି ସିଝିଯିବ। ତା ସାଙ୍ଗରେ ବି ପୋଇ ପତ୍ରକୁ ଦେଇଦେଇଛି। ଲୁଣ ହଳଦୀ ଦେଇକି ତାକୁ ଭଲକି ଭାଜି ନେବା। ଏଇଠି ଦେଖନ୍ତୁ, ପରିବା ଭାଜି ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ମୁଁ ସେଇ କଡ଼େଇରେ ଆଉ ଟିକେ ତେଲ ନେଇଗଲି ଆଉ ମାଛକୁ ସବୁ ଭାଜିକି ପ୍ରସ୍ତୁତ କରିନେବା। ପୋଇ ମାଛ ମୁଣ୍ଡର ଛେଞ୍ଚଡ଼ା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଆଉ ଏଇଟା ଆମ ଘରେ ସମସ୍ତେ ପସନ୍ଦ କରନ୍ତି। ଆଉ ମୁଁ ବହୁତ ଟାଇମ୍ ବି କରେ। ଯେବେ ପୋଇ ଥାଏ ଆଉ ମାଛ ଥାଏ, ମୁଁ ନିହାତି ବନାଏ। ଆପଣମାନେ ନିଶ୍ଚୟ ଏମିତି ବନାନ୍ତୁ ଆଉ ଖାଆନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଏଇଠି ମାଛ ସବୁ ଭାଜିକି ରେଡ଼ି ହେଇଯାଇଛି। ଏବେ ତାକୁ ଗୋଟେ ପ୍ଲେଟ୍କୁ ଖୋଲି ନେବା। ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମାଛ ଖୋଲି ସାରିଲା ପରେ ସେଇ ତେଲରେ ମୁଁ ପିଆଜକୁ ଭାଜିଦେଲି। ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପରେ ମୁଁ ଅଦା ରସୁଣର ବଟାକୁ ଗୋଟେ ଚାମଚ ଦେଇଦେବି ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ତାକୁ ଦେଇଦେବି ଆଉ ସୋରିଷ ମସଲା ତାକୁ ଟିକେ ଦେଇଦେବି ଆଉ ଟମାଟୋ ଗୋଟେ କାଟି ଦେଇଦେବି, ସ୍ୱାଦ ଅନୁସାରେ ଲୁଣ ସବୁକୁ ଦେଇଦେଲା ପରେ ମସଲାକୁ ଭଲକି ଭାଜିବା ତେଲ ଛାଡ଼ିବା ପର୍ଯ୍ୟନ୍ତ। ମସଲା ଭାଜି ହେଇଗଲା ପରେ ଟିକେ ପାଣି ଦେଇଦେବି। ତାପରେ ଫୁଟିଗଲା ପରେ ମାଛକୁ ଗୁଣ୍ଡ କରିକି ରଖିଥିଲି, ମାନେ ଖଣ୍ଡ ଖଣ୍ଡ କରିକି ରଖିଥିଲି, ତାପରେ ତାକୁ ଦେଇଦେଲି। ସେଇଟା ଫୁଟିଗଲା ପରେ ଯେଉଁ ପରିବା ଆମେ ଭାଜିକି ରଖିଥିଲେ, ତାପରେ ତାକୁ ଦେଇଦେଲି। ଏବେ ତାକୁ ଗୋଳେଇକି ଢାଙ୍କଣ ଢାଙ୍କିଦେବା। ତାପରେ ଏଇଠି ଆମର ରେଡ଼ି ହେଇଗଲା
ଟେଷ୍ଟି ଗରମ ଗରମ ଛେଞ୍ଚଡ଼ା।
ମୁଁ ଏବେ ଗରମ ଗରମ ଭାତ ସହିତ ଏକୁ ପରସୁଛି। ରହୁଛି, ଜୟ ଜଗନ୍ନାଥ।